ବୈତରଣୀ ନଦୀରେ ଦେଖାଦେଇଥିବା ବନ୍ୟା ଏବେ ଛାଡ଼ିଯାଇଛି। ହେଲେ ଭଦ୍ରକ ଜିଲ୍ଲାର ୪ଟି ବ୍ଲକର ଭଣ୍ଡାରିପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡି ବ୍ଲକର ବ୍ୟାପକ କ୍ଷୟକ୍ଷତି ଘଟିଛି। ଏପରିକି ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥର ବୋଡକ ନିକଟରେ ଧୋଇଯାଇଥିବାରୁ ଏବେ ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ପଥଚାରୀ। ସେପରି ୪ଟି ବ୍ଲକର 35ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ଜଳମଗ୍ନ ହୋଇ ରହିଛି। ବହୁ କଚ୍ଚା ଘର ଧୋଇଯାଇଥିବାରୁ ଉଜୁଡ଼ା ଘରକୁ ସଜାଡୁଛନ୍ତି ବିପନ୍ନ। ଚଳିତ ବନ୍ୟାରେ ୪ଟି ବ୍ଲକର 30,000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ତା ସହିତ ହଜାର ହଜାର ଗୃହପାଳିତ ପଶୁ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏବେ ସରକାରୀ ସହାୟତାକୁ ଅପେକ୍ଷାରେ ଚାହିଁ ରହିଛନ୍ତି ବିପନ୍ନ ଓ ଚାଷୀ।
ହେଇଥିଲା, ଫେର ବି ଗଲା। ଫେର ଆଉ ଥରେ ଫେର ତଳା ଆମେ କିଣିକି ଆଣିକି ବର୍ତ୍ତମାନ ପାଇଁ ବିଲରେ ଚାଷ କରୁଛୁ। ତାର ଫଳାଫଳ କ'ଣ ହେବ କିଛି ଗ୍ୟାରେଣ୍ଟି ବି ନାହିଁ।
ସେତେ ଅଣ୍ଟେ ପେଟେ ପାଣି ସେ ବର୍ତ୍ତମାନ ବିଲ ଭିତରେ ଅଛି। ଆଉ ତାପରେ ଆମେ ତ ବର୍ତ୍ତମାନ ହଇରାଣ ଅବସ୍ଥା ହେଉଛୁ, ଧାନ ମୁଠେ ନାହିଁ।
ବନ୍ୟା ଆସିବା ପୂର୍ବରୁ ଆମର ଏଠି ପ୍ରଶାସନ ବି ଆସିକି ଦେଖୁନାହାନ୍ତି, ଆଉ ବାଉଁଶ ପୋତୁଛନ୍ତି, ବାଲି ବସ୍ତା ଲଦି ଦେଉଛନ୍ତି, ସେପଟରେ ରାସ୍ତା ରୋଡ଼ କ୍ଲୋଜ୍ ଲେଖି ଦେଉଛନ୍ତି। ଯାତ୍ରୀ ଯିବା ଆସିବା କେମିତି କରିବେ? ତାର ତ କିଛି କରିବେ ନା ନାହିଁ।
ତେବେ ଭଦ୍ରକ ଜିଲ୍ଲାର ୪ଟି ବ୍ଲକ କ୍ଷତିଗ୍ରସ୍ତ ହୋଇଛି। ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥ ମଧ୍ୟ ଧୋଇଯାଇଛି। 35ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ରହିଛି। ବନ୍ୟା ଛାଡ଼ିବା ପରେ ଏଭଳି ଦୁର୍ଦ୍ଦଶା ସେଠାରେ ବର୍ତ୍ତମାନ ଲୋକ ଭୋଗୁଛନ୍ତି ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ଧୋଇଯାଇଛି, ନଷ୍ଟ ହୋଇଛି। ଘରଦ୍ୱାର, କଚ୍ଚା ଘର ଯାହା ରହିଥିଲା ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଏବେ ବିପନ୍ନମାନେ ଘର ସଜାଡ଼ିବାରେ ଲାଗିଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ବାବାଜୀ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ବନ୍ୟା ଛାଡ଼ିବା ପରେ ପାଣି ଘେରରେ ଥିଲେ, ପାଣି ଛାଡ଼ିବା ପରେ ବିପନ୍ନଙ୍କ ଦୁର୍ଦ୍ଦଶା କେତେ ବଢ଼ିଛି?
ଦେଖନ୍ତୁ, ଯେ ଦେଖିବା ଭଦ୍ରକ ଜିଲ୍ଲାରେ ଯେଭଳି ଭାବରେ ବୈତରଣୀ କରାଳ ରୂପ ଦେଖାଇଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ୟା ଜଳ ଛାଡ଼ି ଯାଇଛି। କିନ୍ତୁ ଦେଖିବା ଯଦି ଅନେକ ସ୍ଥାନ ଖାଲୁଆ ଜମିରେ ଜମି ହଉ ବା ଚାଷ ଜମି ବା ଖାଲୁଆ ଗାଁରେ ହଉ, ବର୍ତ୍ତମାନ ପାଣି ଅଳ୍ପ କେତେକ ସ୍ଥାନ ଜମି ରହିଛି। କିନ୍ତୁ ଦେଖିବା ଯଦି ବନ୍ୟା ଯେଭଳି ଆସିଥିଲା, ତାକୁ ବଡ଼ ବନ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯୋଉ 20 ନମ୍ବର ଜାତୀୟ ରାଜପଥ ରହିଛି, ଆଖଣ୍ଡଳମଣି କୁଆଖିଆ ମୁଖ୍ୟ ରାସ୍ତାର ଯୋଉ ବୋଡ଼କ ନିକଟରେ ପାଖାପାଖି 1 କିଲୋମିଟର ଯାଏ ରାସ୍ତାକୁ ଧୋଇ ନେଇଛି ଏ ବନ୍ୟା। ଏବଂ ତା ସେହିପରି ମଧ୍ୟ ଭଣ୍ଡାରିପୋଖରୀ, ଧାମନଗର, ତିହିଡି, ଚାନ୍ଦବାଲି 4ଟି ପଞ୍ଚାୟତର 35ଟି ପଞ୍ଚାୟତକୁ ପ୍ରଭାବିତ କରିଛି। ପାଖାପାଖି 30,000 ଲୋକ ପ୍ରଭାବିତ ହୋଇଛନ୍ତି ଏ ବନ୍ୟାରେ। କିନ୍ତୁ ଦେଖିବା ଯଦି ହଜାର ହଜାର ହେକ୍ଟର ଚାଷ ଜମି ଏବେ ମଧ୍ୟ ଜଳମଗ୍ନ ହୋଇ ରହିଛି। ବିଶେଷ ଭାବେ କ୍ଷତି ହେବେ ଚାଷୀମାନେ, ଯାହାକି ଚାଷୀମାନଙ୍କ ଯାହା ସକାଳେ ପ୍ରତିକ୍ରିୟା ନେଉଥିଲୁ, ଚାଷୀମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବେ। ଯାହାକି ବନ୍ୟା ଜଳ ବୁଡ଼ି ରହିବା ଯଦି ରହିବ, ସମ୍ପୂର୍ଣ୍ଣ ଭାବେ ଯୋଉ ଧାନ ତଳି ପକେଇଥିଲେ ସାର ଧାନରେ, ସେ ପଚିଯିବା ବର୍ତ୍ତମାନ ସମ୍ଭାବନା ଦେଖାଦେଲାଣି। କିନ୍ତୁ ବାସଗୃହ ଉଜୁଡ଼ି ଯାଇଛି। ଯଦି ବାସଗୃହ ସଜାଡ଼ିବାକୁ ବର୍ତ୍ତମାନ ଅଣ୍ଟା ସଳେଇଛନ୍ତି ବିପନ୍ନ, ଯଦି ବର୍ତ୍ତମାନ ଲଘୁଚାପ ଜନିତ ବର୍ତ୍ତମାନ ବର୍ଷା ତୁହାକୁ ତୁହା ଲାଗି ରହିଛି, ତାହା ମଧ୍ୟ ବାଧକ ସୃଷ୍ଟି କରିଛି। କିନ୍ତୁ ଯଦି ଦେଖିବା ପ୍ରଶାସନକୁ ସହାୟତାକୁ ଅପେକ୍ଷା କରିଥିଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବିପନ୍ନ ଭାବରେ ପହଞ୍ଚି ପାରିନାହିଁ। କିନ୍ତୁ ଯଦିଓ ବାସଗୃହ ଭାଙ୍ଗିଛି, କିଭଳି ଭାବରେ ଲୋକମାନେ କିଭଳି ଭାବରେ ସହାୟତା ପାଇବେ ସେଥିପାଇଁ ମଧ୍ୟ ଜରୁରୀ ହୋଇପଡ଼ିଛି। ଏବଂ ପିଇବା ପାଣିର ମଧ୍ୟ ବନ୍ୟା ଅଞ୍ଚଳ ବର୍ତ୍ତମାନ ଯେଭଳି ନଳକୂପ ବୁଡ଼ିଥିଲା କୁହନ୍ତୁ ବା ପୋଖରୀ ପୁଷ୍କରିଣୀ ବୁଡ଼ିଥିଲା, କିନ୍ତୁ ନଳକୂପ ଯେହେତୁ ବ୍ୟବହାର କରନ୍ତି ହାତ ଗଣତି, ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଏଠି ଲୋକମାନଙ୍କ କେବଳ ନଳକୂପ ଉପରେ ନିର୍ଭର କରନ୍ତି। ନଳକୂପ ମଧ୍ୟ ବିଶୋଧିତ ହେବା ଦରକାର। ସେ ଦୂଷିତ ପାଣି ବର୍ତ୍ତମାନ ଲୋକ ପିଉଛନ୍ତି କିନ୍ତୁ ବାଧ୍ୟ ହୋଇ। କିନ୍ତୁ ଦେଖିବା ଯଦି 4ଟି ବ୍ଲକରେ ପାଖାପାଖି 35ଟି ପଞ୍ଚାୟତ ପ୍ରଭାବିତ ହେଇଛି। ଶହ ଶହ ଗାଁ ମଧ୍ୟ ଲୋକ ଏବେ ବନ୍ୟା ଘେରରେ ଥିଲାବେଳେ
ବର୍ତ୍ତମାନ ଲୋକ ବନ୍ୟା ଘେରରୁ ଯଦି ପାଣି ଛାଡ଼ି ଯାଇଛି, ଲୋକଙ୍କର ଦୁର୍ଦ୍ଦଶା କିନ୍ତୁ ବଢ଼ିଯାଇଛି। ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି, କେଉଁଠି ରାସ୍ତା ଧୋଇଯାଇଛି ତ କେଉଁଠି ଘରଦ୍ୱାର ମଧ୍ୟ ମାଟିରେ ମିଶିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାବାଜୀ ପାଢ଼ୀ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।